ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ କିଏ? ମର୍ଡର 48 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ। ହତ୍ୟା ପଛରେ ସୁପାରୀ କିଲର କି? ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଛୁଟି ବାତିଲ କରି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଫେରି ଆସିଛନ୍ତି। ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଗଠନ ହୋଇଛି 6ଟି ଟିମ୍। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଗୁଳି ଏବଂ ଖୋକା ସହିତ ଅନ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ମିଳିଥିବା ଖୋକାରୁ ଏହା ବାହାର ରାଜ୍ୟର ବ୍ୟବହୃତ ହେଉଥିବା ପିସ୍ତଲ ବୋଲି କୁହାଯାଉଛି। ସିସିଟିଭି ଫୁଟେଜ ଜବତ କରାଯାଇଛି। ତେବେ ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି, ତାର କାରଣ ଖୋଜୁଛି ପୋଲିସ। ରାତି ପ୍ରାୟ 10ଟା ସମୟରେ ବୈକୁଣ୍ଠ ନଗରରେ ଥିବା ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଘରକୁ ଫେରୁଥିବା ବେଳେ ତାଙ୍କ ଘର ନିକଟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଅଟକାଇବା ପରେ ଅତର୍କିତ ଗୁଳି କରିଥିଲେ।
ରିପୋର୍ଟ ତ ଆମେ ମାନେ ଅଫିସିଆଲି ଏବେ ଗୋଟେ ପ୍ରିପେୟାର କରିବୁ, ବଟ୍ ସେଇଦିନ ଯେହେତୁ ସମସ୍ତେ ଆସିଥିଲେ ରାତିରେ ପୋଷ୍ଟମର୍ଟମ କରିବାକୁ, ମୁଁ ଜଷ୍ଟ ତାଙ୍କୁ ପ୍ରିଲିମିନାରୀ କଜ ଅଫ ଡେଥ୍, ତାର କଜ ଅଫ ଡେଥ୍ ହଉଛି severe internal bleeding that has led to acute hemorrhage and shock. Acute hemorrhage and shock. ତାର ରାଇଟ ଲଙ୍ଗ ଟା ପୁରା କୋଲାପ୍ସ ହେଇଯାଇଛି, ଯାଇକି ଯୋଉ ଅପର ବ୍ୟାକ୍ ର ମାନେ ଲମ୍ବର କର୍ଡ, ଲମ୍ବର ପାର୍ଟ ର ଯୋଉ ସ୍ପାଇନାଲ କଲମ ଅଛି, L2-3 ଭିତରେ ସେଟା ଲଜ୍ ହେଇଯାଇଛି। ଲମ୍ବର ଭର୍ଟିବ୍ରା ଯୋଉ 2-3 ତା ଭିତରେ ସେଟା ଲଜ୍ ହେଇକି, ବଟ୍ ବାଇ the time ଆମେ ତାକୁ ପୁରା ମାନେ ଖୋଜିଲୁ ସେ ପ୍ରୋଜେକ୍ଟାଇଲ ଟାକୁ, ସେଟା ଯୋଉ bullet, deformed nose of the bullet ଯୋଉଟା ପ୍ରୋଜେକ୍ଟାଇଲ ଟା ପାଇଲୁ, ଏଟା ପୁରା ଯୋଉ ଓମେଣ୍ଟମ, ଇଣ୍ଟେଷ୍ଟାଇନ ର ଯୋଉ ପଛପଟେ ଓମେଣ୍ଟମ, ମେଜେଣ୍ଟ୍ରି ଯୋଉ କଭର, ସେଇଠି ସେଟା ପୁଣି ଖସିକି ମାନେ ପଡି ଯାଇଥିଲା ଅଟୋପସି ମାନେ ଅପରେଟିଭ ମ୍ୟାନୁଭର ସମୟରେ। ଲଙ୍ଗସ ଟାକୁ କୋଲାପ୍ସ କରିକି ଆଉ ମାନେ ଆଟଲିଷ୍ଟ 4 ଲିଟର ବ୍ଲଡ ଆମକୁ, କ୍ଲଟେଡ ବ୍ଲଡ 4 ଲିଟର୍ସ ଆମେ ପାଇଲୁ। ତ ସର୍କୁଲେଟରୀ କୋଲାପ୍ସ ହେଇଗଲା। ସର୍କୁଲେଟରୀ କୋଲାପ୍ସ ରେ କଣ ହବ? ତାଙ୍କର ଯୋଉ ଆଭେଲେବଲ ବ୍ଲଡ ଫର ସର୍କୁଲେସନ ଟା ପୁରା ବନ୍ଦ ହେଇଗଲା। ତ ଏକ୍ୟୁଟ ହେମୋରେଜ ହେଇକିନା, ସିଭିୟର ଇଣ୍ଟରନାଲ ବ୍ଲିଡିଂ ହେଇକିନା ଶକ୍ କୁ ପଳେଇଲେ। ତାର ଲିଭର ର ପଛପଟେ ବି କଣ୍ଟ୍ୟୁଜନ ଥିଲା, ଆବଡୋମିନାଲ କ୍ୟାଭିଟିରେ ବି ବ୍ଲଡ ଥିଲା, ସବୁଆଡେ, କିନ୍ତୁ ମାନେ ସେଇଆ ସିଭିୟର ଇଣ୍ଟରନାଲ ବ୍ଲିଡିଂ ତାର ହେଇଥିଲା।
ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରକାଶ, ପୋଷ୍ଟମର୍ଟମ ପରେ ପରେ ବା ପୋଷ୍ଟମର୍ଟମ କଲା ପରେ ଡାକ୍ତରୀ ଟିମ୍, ସାଇଣ୍ଟିଫିକ୍ ଟିମ୍ ଜାଣିପାରିଥାନ୍ତି ଯେ ମୃତ୍ୟୁର କାରଣ କ'ଣ ଏବଂ କେଉଁଭଳି ଭାବେ ଜଣଙ୍କୁ ହତ୍ୟା କରାଯାଇଛି, କେତେ ପାଖରୁ ହତ୍ୟା କରାଯାଇଛି, କେଉଁ ଆଙ୍ଗେଲରେ ହତ୍ୟା କରାଯାଇଥିବ, କେଉଁଭଳି ଭାବେ ହତ୍ୟା କରାଯାଇଥିବ, ତାହା ବି ଜଣାପଡ଼ିଯାଏ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ମାରିଛି କିଏ ଏବଂ ହତ୍ୟାର କାରଣ କ'ଣ? ପୋଲିସ ପାଖରେ ଆଉ କ'ଣ ସବୁ ସୁରାଗ ମିଳିପାରିଛି ପ୍ରକାଶ?
ଦେଖନ୍ତୁ ପ୍ରବୀଣ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ତା ପୂର୍ବରୁ ଆଉ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଯୋଉ ଏଫଏମଡି ବିଭାଗ ଅଛି, ସେମାନେ ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଆଜିକାଲି ସୁଦ୍ଧା ସେମାନେ ଆଇଓଙ୍କୁ ତାହା ହସ୍ତାନ୍ତର କରିବେ, ପୋଲିସକୁ ହସ୍ତାନ୍ତର କରିବେ। ତେବେ ଜାଣିବା ପାଇଁ, ସୁନିଶ୍ଚିତ କରିବା ପାଇଁ ଯେ କୋ ପିସ୍ତଲରୁ ସେ ଗୁଳି ବ୍ୟବହାର ହେଇଥିଲା, ତାହା ଜାଣିବା ପାଇଁ ମେଟାଲିକ ପ୍ରୋଜେକ୍ଟାଇଲଟାକୁ ସେମାନେ ପଠେଇବେ ଭୁବନେଶ୍ୱରର ଫରେନ୍ସିକ ଲ୍ୟାବ୍ କିମ୍ବା ବ୍ରହ୍ମପୁର ଯୋଉ ଅଛି ରିଜନାଲ ଫରେନ୍ସିକ ଲ୍ୟାବକୁ ପଠେଇବେ। ସେଠୁ ତାହା ସ୍ପଷ୍ଟ ହୋଇଯିବ ଯେ କୋ ଏମ୍ଏମ୍ ର ପିସ୍ତଲ ବ୍ୟବହାର କରାଯାଇଛି ଏହି ହତ୍ୟାକାଣ୍ଡରେ। ଅନ୍ୟପଟେ ବର୍ତ୍ତମାନ ଆମେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଫେରିବା। ପୋଲିସ, ଯେମିତିକି ପୂର୍ବ ବୁଲେଟିନରେ ଆମେ କହିଥିଲୁ ଯେ 6ଟି ଟିମ୍ ଗଠନ କରାଯାଇଛି ବଛା ବଛା ଅଭିଜ୍ଞ ସମ୍ପନ୍ନ ପୋଲିସ ଅଧିକାରୀଙ୍କୁ ନେଇକି। ସେମାନେ ବର୍ତ୍ତମାନ ନୂଆ ନୂଆ ତଥ୍ୟ ମଧ୍ୟ ପାଉଛନ୍ତି। ସେଇ ଦୁର୍ବୃତ୍ତଙ୍କ ର ନିକଟତର ହେବା ପାଇଁ ସେମାନେ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆଇନଜୀବୀମାନେ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ। କାରଣ ଗୋଟେ ପଟେ ବାର କାଉନସିଲ ଅଫ ଇଣ୍ଡିଆ ତରଫରୁ ଦାବି କରାଯାଇଛି ଯେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାଯାଉ, ତା ପୁଣି ଜଣେ ସିନିୟର ଆଇପିଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ। ଅନ୍ୟପଟେ ଷ୍ଟେଟ୍ ବାର କାଉନସିଲ ତରଫରୁ ଯୋଉ ଆହ୍ୱାନ ଦିଆହେଇଛି ପେନ୍ ଡାଉନ୍ ଅର୍ଥାତ୍ କାର୍ଯ୍ୟବନ୍ଦ ଆନ୍ଦୋଳନର ସେ ଯୋଉ ଆହ୍ୱାନ ଦେଇଛନ୍ତି, ତାର ପ୍ରଭାବ ଆଜି ସକାଳ 11ଟାରୁ ସମଗ୍ର ଓଡ଼ିଶାର ସବୁ ବାର୍, ଯେମିତିକି 200ଟି ବାର୍ ଅଛି, 50,000 ଆଇନଜୀବୀ ଅଛନ୍ତି, ସବୁ ଉପରେ ତାହା ପଡ଼ିବ ବୋଲି ନିହାତି ରୂପେ ଆଶା କରାଯାଉଛି। ସମସ୍ତଙ୍କର ଗୋଟିଏ ଦାବି ଯେ ଦୋଷୀକୁ ତୁରନ୍ତ ଧରାଯାଉ, କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ। ଆଉ ଏହା ସହିତ ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆଗାମୀ ଦିନରେ ଯେମିତି ଆଇନଜୀବୀମାନଙ୍କ ଉପରେ ଆକ୍ରମଣ ହେବ ନାହିଁ, ଯଦି କିଏ ବି କୋଉଠି ଆକ୍ରମଣ କରେ ତାହେଲେ ସେଇ ଦୋଷୀକୁ କେମିତି କଠୋର ଦଣ୍ଡ ଦିଆଯିବ, ଏଥିପାଇଁ ଆଇନଜୀବୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ, ଯେମିତିକି ଡାକ୍ତରମାନଙ୍କ ପାଇଁ ଅଣାଯାଇଛି ସେମିତି ଅଣାଯାଉ ବୋଲି।
ବିଲକୁଲ, ଏ ପୁରା ଘଟଣାକ୍ରମରେ ଦୁଇଟି ଘଟଣା ଚର୍ଚ୍ଚାରେ ରହୁଛି। ଏକରେ ପୋଲିସର ତଦନ୍ତ, ଏସ୍ଆଇଟିର ଗଠନ ପାଇଁ ଦାବି ଏବଂ ଦୁଇରେ ଆଇନଜୀବୀଙ୍କ ସୁରକ୍ଷାକୁ ନେଇକି ଏବେ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ଏ ଦୁଇଟା ଘଟଣାକ୍ରମ ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ।